କ୍ୱେଶ୍ଚିନ୍ ନମ୍ବର 6 ହେଉଛି find the value of a square plus a square minus ୱାନ୍ର square root whole to the power four plus a square minus a square minus ୱାନ୍ର square root whole to the power four। ସବୁ ଟର୍ମ ଗୁଡ଼ାକ ୟାର ଫାର୍ଷ୍ଟ ଟର୍ମ, ୟାର ଫାର୍ଷ୍ଟ ଟର୍ମ, ୟାର ସେକେଣ୍ଡ ଟର୍ମ, ୟାର ସେକେଣ୍ଡ ଟର୍ମ ସବୁ ସେମ୍ ଅଛି। କେବଳ ସାଇନ୍ ଚେଞ୍ଜ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଆଚ୍ଛା, ଆମେ ପ୍ରଥମେ କ'ଣ କରିବା? ଜଣକୁ ବାଇନୋମିଆଲରେ ଇଭାଲୁଏସନ୍ କରିବା, ଜଣଙ୍କର ବାଇନୋମିଆଲ ଏକ୍ସପାନ୍ସନ୍ କରିବା। ଫାର୍ଷ୍ଟ ହେଲା a square plus a square minus ୱାନ୍ର square root, a square minus ୱାନ୍ର square root ର whole to the power four। ଆଚ୍ଛା, ୟାର ବାଇନୋମିଆଲ ଏକ୍ସପାନ୍ସନ୍ ହେଉଛି four combination zero a to the power square power four plus four combination one a square power three square root of a square minus one plus third term ହେବ four combination two a square power two a square minus ୱାନ୍ର square ରୁଟ୍ର power ବି ଟୁ। ଆଚ୍ଛା, plus four combination three, fourth term ଆସିବ ଏ ସ୍କୋୟାର ଆଉ a square minus one second ଟର୍ମର power three ହେଇଯିବ। ଓକେ, ତାପରେ ଆସିଲା plus last term means fifth term। So fifth ଟର୍ମରେ first term ରହିବନି, ସେକେଣ୍ଡ ଟର୍ମ ଆସିବ ଏ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ରୁଟ୍ର ପାୱାର ଫୋର୍। ଏଇଟା ହେଲା ଆମର a square plus a square minus ୱାନ୍ର over ରୁଟ୍ର ହୋଲ୍ ପାୱାର ଫୋର୍ର ଏକ୍ସପାନେସନ୍। ଆଚ୍ଛା, ତାପରେ ଆମେ କରିବା କ'ଣ ନା a square minus a square minus ୱାନ୍ର square ରୁଟ୍ର power ଫୋର୍ର ଏକ୍ସପାନେସନ୍। କେବଳ ସାଇନ୍ ଚେଞ୍ଜ ହେଇଯିବ। ଆଚ୍ଛା, ଫାର୍ଷ୍ଟ ଟର୍ମରେ ଆସିବ କେତେ ନା four combination zero, four combination zero a square to the power four। ଏଇଟା ପଜିଟିଭ୍ ଆସିଲା, ସେକେଣ୍ଡ ଟର୍ମଟା ନେଗେଟିଭ୍ ଆସିବ। ତାମାନେ minus four combination one a ସ୍କୋୟାରର power three, second term ଆସିବ ଏ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ରୁଟ୍। ତାପରେ ପ୍ଲସ୍ ସାଇନ୍ ଆସିବ, ଥାର୍ଡ଼ ଟର୍ମରେ ଆସିବ ଫୋର୍ କମ୍ବିନେସନ୍ ଟୁ। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ଟର୍ମ ଯେଉଁ ଫାର୍ଷ୍ଟ ଟର୍ମର ପାୱାର କ'ଣ କରିବ? ୱାନ୍ କମିଗଲେ ହେବ ଟୁ। ସେକେଣ୍ଡ ଯେଉଁ ଟର୍ମ ଅଛି ଏ ସ୍କୋୟାର ମାଇନସ୍ ୱାନ୍ର ସ୍କୋର ଓଭର ରୁଟ୍, ୟାର ପାୱାର ଗୋଟେ ବଢ଼ିଯିବ, ଗୋଟେ ବଢ଼ିଯିବ ମାନେ ସ୍କୋୟାର ହେବ। ଗଲା ପ୍ଲସ୍ ମାଇନସ୍ ପ୍ଲସ୍, ତାପରେ ପୁଣି ମାଇନସ୍ ସାଇନ୍ ଆସିବ, ଫୋର୍ କମ୍ବିନେସନ୍ ଥ୍ରୀ। ତ ଥ୍ରୀ ମାନେ ଏ ସ୍କୋୟାର ଫାର୍ଷ୍ଟ ଟର୍ମର ପାୱାର ଗୋଟେ କମିଗଲେ ଏ ସ୍କୋୟାର, ସେକେଣ୍ଡ ଟର୍ମର ପାୱାର ଗୋଟେ ବଢ଼ିଯିବ, ଏ ସ୍କୋୟାର ମାଇନସ୍ ୱାନ୍ର ଓଭର ରୁଟ୍ର ପାୱାର ଥ୍ରୀ ହେଇଯିବ। ମାଇନସ୍ ସାଇନ୍ ଗଲା, ତାପରେ ଆସିବ ପ୍ଲସ୍ ସାଇନ୍। ଲାଷ୍ଟ ଟର୍ମ ତାମାନେ ଫିଫ୍ଥ ଟର୍ମ ଫୋର୍ କମ୍ବିନେସନ୍ ଫୋର୍, ଆଉ ଫାର୍ଷ୍ଟ ଟର୍ମ ରହିବନି ଯେଉଁ, ତାପରେ ଆସିବ ଯେଉଁ ସେକେଣ୍ଡ ଟର୍ମ ଅଛି ଏ ସ୍କୋୟାର ମାଇନସ୍ ୱାନ୍ର ଓଭର ରୁଟ୍, ତାର ପାୱାର ହେଇଯିବ ଫୋର୍। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଟାକୁ ସମ୍ କରିବା। ଆଚ୍ଛା, ସମ୍ କରିବା କ'ଣ ନା ଆମେ ଏଇଟାକୁ ତଳେ ଗାର ଦେଇଦିଅ। ସମ୍ କରିବା ପାଇଁକା ଯେଉଁ ଦୁଇଟା ଅଛି ତାକୁ ସମ୍ କରିକି ଚିତା ସମ୍ ଚିହ୍ନଟା ତାକୁ ସମ୍ କରି ଲେଖ। କ'ଣ ନା a square plus over root a square minus ୱାନ୍ର whole power four plus a square minus over root of a square minus ୱାନ୍ର whole power four। ତମେ ଏ ଦୁଇ ଜଣଙ୍କୁ ପ୍ଲସ୍ କରିବା। ଏ ଦୁଇ ଜଣଙ୍କୁ ପ୍ଲସ୍ କଲେ ଦେଖ ଆମର କ'ଣ ଆସୁଛି ନା ଏଠି ଅଛି ଫୋର୍ କମ୍ବିନେସନ୍ ଜିରୋ ଏ ସ୍କୋୟାରର ପାୱାର ଫୋର୍, ଏଠି ବି ଅଛି ଫୋର୍ କମ୍ବିନେସନ୍ ଜିରୋ ଏ ସ୍କୋୟାରର ପାୱାର ଫୋର୍। ତେଣୁ ଆକୁ ଟୁ ଇଣ୍ଟୁ କମନ୍ ନେଇଯାଅ, ବ୍ରାକେଟ୍ ରଖିଦିଅ, ଫୋର୍ କମ୍ବିନେସନ୍ ଜିରୋ ଏ ସ୍କୋୟାରର ପାୱାର ଫୋର୍। ଆଚ୍ଛା, ୟାର ଫାର୍ଷ୍ଟ ଟର୍ମ ଅଛି, ୟାର ଯେଉଁ ପ୍ଲସ୍ ସାଇନ୍ ଅଛି, ୟାର ଅଛି second minus sign, plus minus cancel ହେଇଗଲା। Plus four combination two, four combination two, ଦୁଇଟା। ତେଣୁ four combination two, a square ସ୍କୋୟାରକୁ four କରିଦିଅ, four, sorry, a square a four କରିଦିଅ, a to the power four into a square minus ୱାନ୍ର whole ସ୍କୋୟାରକୁ A square minus one କରିଦିଅ। ଓକେ, ପ୍ଲସ୍ ଆଉ ରହିଲା ଲାଷ୍ଟ ଟର୍ମ। ଇଏ ହେଉଛି ଫୋର୍ କମ୍ବିନେସନ୍ ଥ୍ରୀ, ଇଏ ହେଉଛି ମାଇନସ୍ ଫୋର୍ କମ୍ବିନେସନ୍ ଥ୍ରୀ, ଏଇ ଦୁଇଟାକୁ କ୍ୟାନସଲ୍ କରିଦିଅ। ଆଉ ରହିଲା four combination four, four a square minus ୱାନ୍ର over ରୁଟ୍ର power four is equal to a square minus ୱାନ୍ର square. କାହିଁକି ନା ଏ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ରୁଟ୍, ତାମାନେ ଏ ସ୍କୋୟାର ମାଇନସ୍ ୱାନ୍ର over root, a square minus one over root, ଏମିତି ଫୋର୍ ଟାଇମ୍ ମଲ୍ଟିପ୍ଲାଏ କରିବା। ଟୁ ଟାଇମ୍ ମଲ୍ଟିପ୍ଲାଏ କଲେ ଓଭର ରୁଟ୍ ଉଠିଯିବ, ଏ ସ୍କୋୟାର ମାଇନସ୍ ୱାନ୍ ରହିବ। ତେଣୁ ଏଠି ରହିଲା ଏ ସ୍କୋୟାର ମାଇନସ୍ ୱାନ୍, ଆଉଟାରେ ରହିଲା ଏ ସ୍କୋୟାର ମାଇନସ୍ ୱାନ୍, ତେଣୁ ହେଲା ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଓକେ, ଆଚ୍ଛା, ତାପରେ ବର୍ତ୍ତମାନ ଆମକୁ ଫ୍ୟାକ୍ଟରାଇଜ୍ କରିବା। ତାମାନେ ଏଇଟାକୁ ଟୁ ରଖିଲେ। ଆଚ୍ଛା, ଫୋର୍ କମ୍ବିନେସନ୍ ଜିରୋର ଫ୍ୟାକ୍ଟର ୱାନ୍, ଆମେ ତାକୁ ଆଉ ବେଶୀ ବଢ଼େଇବାନି, a to the power six plus factorial four combination tour factorial four divide by factorial two into four minus two factorial. ତାପରେ a to the power four ସହିତ ଏ ସ୍କୋୟାର ମାଇନସ୍ ୱାନ୍କୁ ମଲ୍ଟିପ୍ଲାଏ କରିଦିଅ, a to the power six minus a to the power four, କାହିଁକିନା a to the power four ଯାହା a to the power two is equal a to the power 6, a to the power 4 minus 1 is equal a to the power minus 4 plus 4 combination 4 is equal 1. A square minus 1 ର whole square ହେଉଛି a square a to the power 4 minus 2 a square plus 1। ୟାର ଯଦି ଆମେ ସ୍କୋୟାର ନେବା। ଓକେ ପିଲା, ଆଚ୍ଛା, ବର୍ତ୍ତମାନ ଦେଖ, 2 into a to the power 6 plus factorial 4 କର, 4 into 3 into factorial 2 divided by a factorial 2 ହେଉଛି 2 into 1, ଇଏ ମାଇନସ୍ ହେଉଛି factorial 2, ଇଏ ରହିଲା a to the power 6 minus a to the power 4, ଏଠି ରହିଲା plus a to the power 4 minus 2 a square plus 1। Okay, ଆଚ୍ଛା, ତାପରେ 2 into a to the power 6, ଆକୁ factorial 2 factorial 2 cancel କରିଦିଅ, 2ଟାକୁ 4 ସହିତ କ୍ୟାନସଲ୍ କଲେ 2, 2 3 ଯା 6, ତାମାନେ plus 6 into plus 6 a to the power 6 କରିଦିଅ, minus 6 a to the power 4 କରିଦିଅ। ଆଉ ଷ୍ଟେପ୍ ଗୁଡ଼ାକ ବଢ଼ିବା ପାଇଁ ଆମେ ଚାହୁଁନେ। ସିକ୍ସଟାକୁ a to the power 6, a to the power 4 multiply କରିଦେଲା। ତାପରେ ଇଏ ରହିଲା କ'ଣ? Plus a to the power 4 minus 2 a square plus 1। Okay, ଆଚ୍ଛା, ଆକୁ ଟିକେ ନାଗରୁ ସିମ୍ପ୍ଲିଫାଇ କରିଦିଅ। ଫାଷ୍ଟ ଥିଲା ଯେଉଁ ଫାଷ୍ଟ ଟର୍ମ ଆମର ଥିଲା ଏ ସ୍କୋୟାରର square, a to the power ଫୋର୍ର square a to the power eight। ଏଇଟା ସିକ୍ସ ନୁହେଁ ପିଲେ, ଏଇଟା ପାୱାର ଏ ସ୍କୋୟାରର ପାୱାର ଟୁ, ତେଣୁ eight. So 2 into a to the power 8 plus 6 a to the power 6 minus ଇଏ 6 a 4, ଏ ହେଉଛି ଗୋଟେ a 4, 5 a to the power 4 minus 2 a square plus 1। Okay, ଏଇଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର 6ର ପିଲା ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 7 କରିବା।